ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ତ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ପବିତ୍ର ମହାଜାଗର ମହାଶିବରାତ୍ରିର ଆପଣଙ୍କ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ସେମିତି ଭଲରେ ହିଁ ଥାନ୍ତୁ ସବୁବେଳେ। ଆଉ ପ୍ରଭୁ ଶିବ ଶଙ୍କର ଆପଣଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ହର ହର ମହାଦେବ। ସମସ୍ତଙ୍କୁ ପୁଣି ଥରେ ମହାଶିବରାତ୍ରି ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି ଶିବରାତ୍ରି। ତ ସାଙ୍ଗମାନେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ମାନେ ନାରାୟଣ ମନ୍ଦିରର। ମାନେ ନାରାୟଣ ମନ୍ଦିର ଏଇଟା ଉପରେ ରହିଲା, ଆଉ ମଝିରେ ଗୋଟେ ଅଛି ମନ୍ଦିର, ହନୁମାନ ମନ୍ଦିର, ସେଇଟା କାମ ଚାଲିଛି। ଆଉ ପୁରା ଲାଷ୍ଟରେ ଅଛି ଶିବ ମନ୍ଦିର, ଯେଉଁଟାକି ଏପଟେ ପୁରା ମଶାଣି ଏଇ ସାଇଡ଼୍ରେ। ଏଇଟା ଦୁଇ ତିନିଟା ମଶାଣି ଏଠି ଅଛି, ତାର ପାଖରେ ହିଁ ସବୁ ଏଗୁଡ଼ାକ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ମୁଁ ତ କେବେ ଯାଇନଥିଲି କି ଦେଖି ବି ନଥିଲି କି ଅଛି ବୋଲି ମନ୍ଦିର ବି ମୁଁ ଜାଣିନଥିଲି ଶିବ ମନ୍ଦିର ଅଛି ବୋଲି। ମୁଁ କେବଳ ନାରାୟଣୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲି। ତ ବହୁତ ସୁନ୍ଦର ହେଇଛି। ଏପଟେ ନଦୀ ଅଛି, ପୁଣି ଏଠି ମନ୍ଦିର। ତ କାଶୀ ବିଶ୍ୱନାଥ ମନ୍ଦିର ପୁଣି ଏଇଟା ତାଙ୍କ ନାଁ। ତ ଏଇଠି ଆମେ ଯାଇକି ପହଞ୍ଚିଲୁ। ଏଠି ଅବଶ୍ୟ କମ୍ ଭିଡ଼, କାହିଁକିନା ଏପଟେ ପୁରା ଲାଷ୍ଟରେ ଏଇଟା ରହିଲା ନା, ତ ଟାଉନ୍ ପାଖାପାଖି ବହୁତ ଭିଡ଼। ଆଉ ମୋତେ ଏଠି ବହୁତ ସୁନ୍ଦର ଲାଗିଲା ଏଥିପାଇଁ, ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ ପୁରା ଭେରାଇଟିର ଗଛ ମାନେ ଲାଗିଛି, ପୁରା ୟୁନିକ୍ ଲାଗିଲା ମୋତେ, ଖୁସି ବି ମଧ୍ୟ ଲାଗିଲା। ମନ୍ଦିର ଚାରିପଟେ ପୁରା ଗଛ ଗୁଡ଼ାକ ଅଛି, ଆପଣମାନେ ଦେଖିପାରୁଥିବେ। ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ସବୁ, କୁଣ୍ଡ ଗୁଡ଼ାକ ସବୁ ଭିତରେ ଲାଗିଛି। ଏଠି ଆମର ଦର୍ଶନ ବି ହେଇଗଲା। ତ ଆପଣମାନଙ୍କୁ ବି ଦର୍ଶନ କରିଦେଲି ମୁଁ। ଦର୍ଶନ କରିସାରିଲା ପରେ ଆମେ ପୁଣି ଆସିଲୁ ଏଠି ପାଦୁକ ପାଇଲୁ, ପୁଣି ଚନ୍ଦନ ଟିକେ ଲଗେଇଲୁ, ତାପରେ ପଳେଇ ଆସିଲୁ। ଆଉ ତ ଏପଟେ ଯେକାଳେ ପାଣି, ନଦୀରୁ ପାଣି ଉଠାଉଛି ନା କ'ଣ, ତ ସବୁ ମଟର ଫଟର ଲାଗିଛି, ବଢ଼ିଆ ଲାଗୁଛି। ଆଉ ଖାସ୍ ମୋତେ ଏଇଟା ଲାଗିଲା ଭଲ କି ମାନେ ଚାରିପଟେ ଦେଖିବା ଗଛ ପୁରା ଲାଗିଛି ଚାରିଆଡ଼େ, ମନ୍ଦିରର ଭିତରେ ଚାରିପଟେ ତାଙ୍କର କୁଣ୍ଡ, ବଢ଼ିଆ ବଢ଼ିଆ ଭେରାଇଟି ଗଛ ସବୁ ଲଗେଇଥିଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ତ ଏଇଠି ଆମର ମନ୍ଦିର ଦର୍ଶନ ସାରିକି ଆମେ ବାହାରିଲୁ। ଦେଖିବା ତ କେତେ ଦୂର ସେ ଉପରେ ରହିଲାଣି।
ଦେଖନ୍ତୁ ସାଙ୍ଗମାନେ, ଆହୁରି ସେ ଉପରେ ଅଛି। ଏପଟେ ନାରାୟଣ ମନ୍ଦିର।